ଲେମ୍ବୁ ବି କହିଲାଣି ମୋତେ ଛୁଅନା, ଖଟା ହେଲେ ବି ଲେମ୍ବୁର ଭାଉ କମ୍ ନୁହେଁ। ଗରମ ଦିନ ଆସିଲେ ଲେମ୍ବୁର ଚାହିଦା ବୃଦ୍ଧି ପାଇଥାଏ, ଫଳରେ ଏହାର ଦାମ ସାମାନ୍ୟ ବଢ଼ିଥାଏ। ହେଲେ ଗୁଜୁରାଟରେ ଏବେ ଲେମ୍ବୁର ଦର ଆକାଶ ଛୁଆଁ ହୋଇଛି। ପୂର୍ବରୁ ଲେମ୍ବୁ କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ କିନ୍ତୁ କିଲୋ ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। ଫଳରେ ଗ୍ରାହକ ଲେମ୍ବୁ ପାଖରୁ ମୁହଁ ଫେରାଇ ନେଉଛନ୍ତି। ଖରାଦିନେ ଶୋଷ ମେଣ୍ଟାଇବା ପାଇଁ ଲେମ୍ବୁ ସରବତ ହିଁ ମଧ୍ୟବିତ୍ତ ପରିବାରର ସାହାରା ପାଲଟିଥାଏ। ହେଲେ ଏବେ ଲେମ୍ବୁ ବି ମଧ୍ୟବିତ୍ତ ପରିବାରର ରୋଷେଇ ଘରେ ମହଙ୍ଗା ମାଡ଼ କରିଛି। ଦେଶରେ ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ତେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦାମ ବୃଦ୍ଧି ପାଉଛି। ଏହି ସମୟରେ ଲେମ୍ବୁ ଦର ବୃଦ୍ଧି ପାଇବା ରୋଷେଇ ଘର ବଜେଟକୁ ଆହୁରି ବିଗାଡ଼ି ଦେଇଛି।
अभी मैं नींबू ये जो सब्जी लेने आई हूँ तो नींबू का भाव देख के मेरे तो एकदम पूरी हैरान हो गई हूँ। बहुत ज़्यादा है, 200 रुपये प्रति किलो हो गया है। पहले 50-60 रुपये में मिल रहे थे, तो बहुत ज़्यादा असर हो रहा है किचन के बजट पे अभी तो। तो अभी अच्छा हो, कब पता नहीं कभी कब कम होगा। पॉलिटिशियन को भी ये पता चलना चाहिए कि कब ये इतने ज़्यादा भाव सब्जी के बढ़ रहे हैं हर चीज़ के।
ଲେମ୍ବୁରେ ଅଧିକ ମାତ୍ରାରେ ଭିଟାମିନ୍ ସି ରହିଥାଏ, ତେଣୁ ଏହା ଖାଦ୍ୟ ହଜମ କରିବାରେ ସହାୟକ ହେବା ସହ ଶରୀରରେ ଜଳୀୟ ଅଂଶର ପରିମାଣ ଠିକ୍ ରଖିଥାଏ। ଗୋଟିଏ ପଟେ ଲେମ୍ବୁ ଦର ବୃଦ୍ଧି ପାଉଥିବା ବେଳେ ଆଉ ଗୋଟିଏ ପଟେ ଲେମ୍ବୁ ଯୋଗାଣ ମଧ୍ୟ ହ୍ରାସ ପାଇଛି। ଏଥିପାଇଁ ଗ୍ରାହକମାନେ ଦରଦାମ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଣେ ମଧ୍ୟବିତ୍ତ ପରିବାରର ଲୋକ ଏତେ ଟଙ୍କା ଦେଇ ଲେମ୍ବୁ କିଣିବା ଅସମ୍ଭବ ହୋଇପଡ଼ିଛି।
एक महीने पहले 50-60 रुपये दाम थे नींबू के। हाँ, नींबू के अभी बहुत बढ़ गए हैं प्राइस, समर के हिसाब से बढ़े हैं, लेकिन इतना नहीं बढ़ना चाहिए। जो नींबू के दाम अप्रैल मई में होते थे वो अभी है, वो भी क्या है कि मार्च में अभी 180 से 200 चल रहे हैं नींबू के भाव, वो बहुत ज़्यादा है। महंगाई बहुत बढ़ गई है, लेकिन इतने भाव नहीं होने चाहिए। क्या पता क्या है क्या नहीं, लेकिन भाव बहुत ज़्यादा है।
କେବଳ ଗ୍ରାହକ ନୁହେଁ, ଲେମ୍ବୁ ଦର ବୃଦ୍ଧି ପାଇଁ ଦୋକାନୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ସେମାନଙ୍କୁ ସାମାନ୍ୟ ପରିମାଣର ଲେମ୍ବୁ କିଣିବା ପାଇଁ ଅଧିକ ନିବେଶ କରିବାକୁ ପଡୁଛି। ଏହାସହ ଗ୍ରାହକମାନେ କମ୍ ମାତ୍ରାରେ ଲେମ୍ବୁ କିଣୁଥିବାରୁ ସେମାନଙ୍କ ବିକ୍ରି ମଧ୍ୟ ପ୍ରଭାବିତ ହୋଇଛି। Bureau report, Kanak news.